ଓଡିଶା ପାଇଁ ଖୁସି ଖବର। ଓଡ଼ିଶାରେ ମିଳିଲା ସୁନା ଖଣିର ସନ୍ଧାନ। ଏଥର ଭାରତ ଭିତରେ ଓଡିଶା ହେବ ସବୁଠାରୁ ଧନୀ ରାଜ୍ୟ, କେହି ରହିବେନି ଗରିବ। ଜଗନ୍ନାଥଙ୍କ ଓଡ଼ିଶା ମାଟିରେ ଆଶୀର୍ବାଦ ଢାଳିଦେଲେ ମା ଧନଲକ୍ଷ୍ମୀ। ଓଡ଼ିଶାରେ ଅମଳ ହେବ ସୁନାର ଫସଲ, ଅନ୍ୟ ଦେଶକୁ ଦେବ କରଜ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ମିଳିଲା ସବୁଠୁ ବଡ଼ ଖୁସି ଖବର। ଆଉ କେହି ଗରିବ ରହିବେନି କି ଆଉ କେହି ଭୋକରେ ବଞ୍ଚିବେନି। ଓଡ଼ିଶାରେ ଏଥର ଖାଇ ପିଇ ବଳିବ, ଆଉ ଏମିତି ବଳିବ ଯେ ଅନ୍ୟ ରାଜ୍ୟକୁ ଓଡ଼ିଶା କରଜ ଦେବ। ଘରେ ଘରେ ଏଥର ହସ ଖେଳିବ ଆଉ ରାସ୍ତାଘାଟ ସବୁ ଦାଉ ଦାଉ ହୋଇ ଜଳିବ। ଆଉ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ପଡ଼ିବନି, କାରଣ ସାରା ଭାରତରେ ଏବେ ଓଡ଼ିଶା ହେବ ସବୁଠୁ ଧନୀ ରାଜ୍ୟ। ପ୍ରଭୁ ଜଗନ୍ନାଥଙ୍କ ଓଡ଼ିଶା ମାଟି ଉପରେ ନିଜର କୃପା ଦୃଷ୍ଟି ପକାଇଛନ୍ତି ମା ଧନଲକ୍ଷ୍ମୀ। ଏଥର ଓଡ଼ିଶାକୁ ଆଉ ଗରିବ ରାଜ୍ୟ କହିବା ପାଇଁ କେହି ସାହସ କରିବେନି। 2 ଟଙ୍କିଆ ଚାଉଳ ପାଇଁ ଲୋକେ ଆଉ ଝଗଡ଼ା କରିବେନି କି ଘର ପାଇଁ ଆଉ ଚିନ୍ତା କରିବେନି। ସାରା ଓଡ଼ିଶା କରଜରେ ବୁଡ଼ି ରହିଛି ବୋଲି ବେଳେବେଳେ ଅଭିଯୋଗ ହୁଏ, କିନ୍ତୁ ଓଡ଼ିଶା ଏବେ ଅନ୍ୟ ଦେଶକୁ କରଜ ଦେବ ଆଉ ସୁଧ ବି ପାଇବ। କାରଣ ଓଡ଼ିଶାର ତିନି ତିନିଟା ଜିଲ୍ଲାରେ ଏବେ ସୁନା ଖଣିର ସନ୍ଧାନ ମିଳିଛି। ଯେଉଁ ସୁନାର ମୂଲ୍ୟ ବିଶ୍ୱ ବଜାରରେ ସର୍ବାଧିକ ରହିଛି, ସେଇ ସୁନା ଏବେ ଓଡ଼ିଶା ମାଟିରେ ପୋତି ହୋଇ ରହିଛି। କେବଳ ତାକୁ ଖୋଳି ବାହାର କରିବା ପାଇଁ ବାକି ରହିଛି। ଆଉ ଯେଉଁ ସୁନାକୁ ଧନୀ ହେବାର ସଂକେତ ବୋଲି କୁହାଯାଏ, ସେଇ ସୁନା ପାଇଁ ଏବେ ଓଡ଼ିଶାକୁ ଧନୀ ରାଜ୍ୟ ବୋଲି କୁହାଯିବ। ଓଡ଼ିଶାରେ ସୁନା ଖଣିର ସନ୍ଧାନ ମିଳିବା ପରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଳିଲା ସୁନା ଖଣିର ସନ୍ଧାନ। ରାଜ୍ୟର ତିନୋଟି ଜିଲ୍ଲାରେ ସୁନା ଖଣି ରହିଥିବା ଜଣାପଡ଼ିଛି। ବିଧାନସଭାର ପ୍ରଶ୍ନକାଳରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ବିଜେଡି ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତର ଦେଇ ଗୃହରେ ଏହି ଉତ୍ତର ରଖିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ। ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ମାଧ୍ୟମରେ ପ୍ରାରମ୍ଭିକ ଅନୁସନ୍ଧାନ କରାଯାଇଥିଲା। ଆଉ ରାଜ୍ୟର ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନା ପଥର ଥିବାର ସୂଚନା ମିଳିଛି। ତେବେ ସେହି ସୁନା ଖଣିର ଖନନ କାର୍ଯ୍ୟ କେବେ ଆରମ୍ଭ ହେବ, ତାହା ଦେଖିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।